ଏଠି ପୂଜା ଚାଲିଛି।
ତା ପାଦର ଦେଲୁ।
ଏଠି ମୋ ଜେଜେମା କିସ କରିଛନ୍ତି ଦେଖ।
ତାର ପକେଇ ଦେ ଟିକେ।
ଏଠି ମୋ ଜେଜେମା ଅଛନ୍ତି।
ଆଉ ମୁଁ ଯାଇନି ଗାଧାଇ। ହଉ ଦେ ସେତିକି।
ଝୁଣ୍ଟି ଭଲ ଅଛି ତ?
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଦୁଆର ମୁହଁରେ ଘଟ ପୂଜା ସରିଗଲା। ତ ଚାଲନ୍ତୁ, ତଳ ଘର ବି ସବୁ ଦୁଆର ମୁହଁରେ ମୁଁ ଦୁବ, ଭୁସୁଙ୍ଗା ପତ୍ର, କୋଳି ପତ୍ର ଆଉ ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ଏବେ ଚାଲନ୍ତୁ ଉପରକୁ ଯିବା। ଉପର ଷ୍ଟେୟାରର ଯେଉଁ ଯେଉଁ ରୁମ୍ ସବୁ ଅଛି ଓ କାହିଁକିନା ଉପରେ ତ ଠାକୁର ଘର ଅଛି ନା। ତ ଚାଲନ୍ତୁ, ସବୁ ଦୁଆର ମୁହଁରେ ଫୁଲ ଦେଇକି ସଜେଇ ଦେବା। ତାପରେ ଆଗକୁ କ'ଣ କରିବା ଦେଖିବା।
ତୁ ପଳେଇ ଆଏ। ସେଟା କାଟି ସାର୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଦୁଆର ମୁହଁରେ ଫୁଲ ଦେଇକି ସଜେଇ ଦେଇଛି ଆଉ ଠାକୁରଙ୍କ ପାଇଁ ସେ ହାଣ୍ଡିରେ ଆଉ ଖଟୁଳିରେ ବି ସବୁ ଝୋଟି ଆଙ୍କି ଦେଇଛି। ତ ଏବେ ଶୁଖିବା ପାଇଁ ତାକୁ ଛାଡ଼ିଦେବି। ଏଠି ସବୁ ପୂଜା ସାମଗ୍ରୀ, ଯାହା ବି ଫଳମୂଳ ଆଉ ଯାହା ବି ଠାକୁରଙ୍କ ପାଖରେ ଲାଗିବ ଫୁଲ, ସେସବୁ ମୁଁ ରଖିଦେଇଛି ଏଠି। ତ ଚାଲନ୍ତୁ, ମୁଁ ଜେକ୍କୁ ଟିକେ ତାର ପେଡ଼ିଗ୍ରି ଖାଇବା ପାଇଁ ଦେଇଦିଏ। ସେ ଆଜି ଫାର୍ଷ୍ଟ ଟାଇମ୍ ସେଟା ଖାଇବ, ଖାଇବ କି ନାହିଁ ବି ଜାଣିନି। ତ ଚାଲନ୍ତୁ, ତାକୁ ଦେଇସାରିଲା ପରେ ମୁଁ କଥା ହେଉଛି।
ତା ତାଣ୍ଟର ନାଗି।
ଏଥିରେ ଟିକେ ଉଷୁମ ପାଣି।
କିସ ଗୁଡ଼ା?
ବିସ୍କୁଟ।
ଉଷୁମ ପାଣି କି ଉଷୁମ କ୍ଷୀର ପକେଇଦେଲେ ହବ ନା?
ସେଟା
ସେଗୁଡ଼ା ଚା ବିସ୍କୁଟ।
ସେଟା ଶୁଖିଲା ହେଇଥିଲା, ଦେଖୁନ, ଦିଅ ନା ସେଇଟା କୁଆଡ଼େ ଦେଖେ ଲେଖା ହେଇଥିବ ସେଇଟା।
ସେ କହିଥିଲା ଶୁଖିଲା ଅବଶ୍ୟ। ସିଏ ଆଉ ଉପରକୁ ଅନଉ ନାହିଁ ତ, ଭଲ ଲାଗୁଛି ବୋଧେ, ଖାଇଚାଲିଛି।
ମତେ ତ ଭୋକ ଲାଗିଲାଣି।
ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ଗୁରୁବାର, ଲାଷ୍ଟ ପାଳି ଗୁରୁବାରର, ତ ସମସ୍ତେ ତ ପୂଜା ଆରମ୍ଭ କରିସାରିବେନି। ତ ଚାଲନ୍ତୁ, ମୁଁ ବି କେମିତି କ'ଣ ପୂଜା କରୁଛି ସେସବୁ ଦେଖିବା। ଅନ୍ଧାରୁ ତ ଉଠିକି ଘଟ ପୂଜା କରିସାରିଲିନି। ତ ଏବେ ଚାଲନ୍ତୁ, ଯେଉଁ ଖଟୁଳି ଆଉ ହାଣ୍ଡିରେ ଚିତା ଲଗେଇ ଦେଇଥିଲି, ତ ତାକୁ ଚାଲନ୍ତୁ ପୂଜା କରିବା, କେମିତି କ'ଣ କରିବା ସବୁ ଦେଖିବା। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ତ ରାତି 11ଟା ହେଇଗଲା ଶୋଇବାକୁ, ତ ପୁଣି 4ଟା କି 4ଟାରୁ ଉଠିଲିଣି। ତ ଚାଲନ୍ତୁ, 11ଟା କାହିଁ, 12ଟା ହେଇଥିଲା କାଲି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପୂଜା ଆରମ୍ଭ କରିଦେବା। ଏଠି ସବୁ ରଖିଦେଇଛି ସଜେଇକି, ଆଉ ଏଠି ବି ସବୁ ଫୁଲ ଏକା ସବୁ ରହିଛି। ତ ଚାଲନ୍ତୁ ଧାନ ପୁରେଇବା, ସେର ବସେଇବା, ପୂଜା ଆରମ୍ଭ କରିବା। ଏଠି ଧାନ ଅଛି। ଏଠି କାଲି ତ ଧୋଇକି ରଖିଦେଇଥିଲି, ତାକୁ ଆଜି ନେଇଯିବା କି ସେର ବସେଇବା। ଏଠି ସବୁ ସିନ୍ଦୁର, ଚନ୍ଦନ ଆଉ ଯାହା ସବୁ ବାକି ଅଛି, ବାକି କାମ ସବୁ ଶେଷ କରିଦେବା। ଆସନ୍ତୁ, ଚାଲନ୍ତୁ ଦେଖିବେ ସବୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆସନ୍ତୁ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କେମିତି ସେରରେ ଧାନ ପୂରେଇ ନେଉଛି। ଏଗୁଡ଼ିକ ବେତରେ ତିଆରି। ତ ମା ଯାହା ରଖିଛନ୍ତି ସବୁ ମୁଁ ସେଇଥିରେ ପୂଜା କରେ। ଆଜିକି 7-8 ବର୍ଷ ହେଲାଣି ମୁଁ ସେଇଥିରେ ହିଁ ପୂଜା କରୁଛି। ଆପଣମାନେ ଭାବୁଥିବେ ଏ ହାଣ୍ଡିଟା, ଖଟୁଳିଟା ବହୁତ ପୁରୁଣା ହେଲାଣି। ଆଉ ତ ଯେହେତୁ ମା ପୂଜା କରୁଥିଲେ, ତ ମୁଁ ସେଥିରେ ପୂଜା କରୁଛି ଆଉ ଚେଞ୍ଜ କରିନାହିଁ। ଦେଖାଯାଉ ଆଗକୁ କେବେ ଚେଞ୍ଜ କରିବି, ଏପର୍ଯ୍ୟନ୍ତ କିଛି ଭାବି ନାହିଁ। ତ ଚାଲନ୍ତୁ ଏବେ ସଜେଇ ଦେବା ମାଆଙ୍କୁ। ଦେଖନ୍ତୁ, ମୁଁ ଏବେ ସିନ୍ଦୁର ଏକା ଦେଇକି ଭଲ ଭାବେ ସଜେଇ ଦେଇଛି। ତ ଏବେ ଖଟୁଳିରେ ଯାହା ସବୁ ତାଙ୍କର ହାତୀ, ଘୋଡ଼ା, ଫଳ ମୂଳ ଯାହା ବି ସବୁ ଲାଗିବ, ମୁଁ ଏବେ ଖଟୁଳି ପୁରା ଭର୍ତ୍ତି କରିଦେବି, ଧାନରେ ଭରିଦେବି, ତାପରେ ଫଳରେ ସଜେଇବି। ଦେଖନ୍ତୁ, ତା ଦୁଇ ସାଇଡ଼୍ରେ ଦେଖନ୍ତୁ ଦୁଇଟା ହାତୀ ମୁଁ ରଖିଲି, ସେଥିରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବି ଲାଗିଛି, ଉପରେ ଠାକୁରଙ୍କ ମୂର୍ତ୍ତି ଅଛି। ତ ଏବେ ମୁଁ ଧାନରେ ଭରି ଦେଉଛି, ତାପରେ ଖଟୁଳିଟା ଫଳମୂଳରେ ସଜେଇଦେବା। ଏଠି ମାଆଙ୍କର ଯାହା ମୂଳା, ଆଖୁ, କଦଳୀ ଆଉ ଯାହା ଅନ୍ୟାନ୍ୟ ଫଳମୂଳ ସେସବୁ ମୁଁ ନେଇ ଆସିଲି। ଏବେ ଦେଖନ୍ତୁ, ମୁଁ ସଜେଇ ଦେବି ଭଲ ଭାବେ। ସଜେଇ ସାରିଲା ପରେ ମୁଁ ପଞ୍ଚାମୃତ ଆଉ ମିଠା, ଫଳମୂଳ ସବୁ ଭୋଗ ଲଗେଇବି। ଦେଖନ୍ତୁ ଆଗକୁ ଆଗକୁ। ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବେ ସଜେଇ ଦେଇଛି ମାଆଙ୍କୁ, ଫଳମୂଳ ସବୁ ସଜେଇ ଦେଇଛି। ଆଉ ବାପୁନ ଆସିକି ବି ଜୁହାର ହେଇକି ଗଲେଣି ଧୂପ ଲଗେଇକି। ତ ମୁଁ ଏଠି ଦେଖନ୍ତୁ ତିନୋଟି ଗୁଆକୁ ହଳଦୀ ପାଣିରେ ଧୋଇ ଦେଇକି ସିନ୍ଦୁର ଆଉ ଚନ୍ଦନରେ ଲଗେଇକି ସେଠି ରଖିଦେଇଛି, ଆଉ ଶଙ୍ଖା ଦୁଇଟା ମାଆଙ୍କର ଦେଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ପୂଜା ସାରିଦେବା, ତାପରେ ବହି ପଢ଼ିବା। ତ ପ୍ରଥମେ ମାଆଙ୍କର ବେଶୀ ପସନ୍ଦ ବାଳା ଧୂପ ଲଗେଇଦେବା, ତାପରେ ବାକି ରହିଯାଇଥିଲା, ସେଇଟା ମୋ ଶାଶୁ ମା ସେଇଟା ଟିକେ ପଛରେ ଆଣିଲେ। ତ ଏଇଟା ହେଉଛି ସିଜୁ ପତ୍ର, ମୁଁ ସେଥିରେ କଳା ବିଛଉଛି। ମାଆଙ୍କୁ କଳା ଲଗେଇ ନଥିଲି, ତ ଏବେ ଲଗେଇ ନେଉଛି। ଦେଖନ୍ତୁ, ଆଜି ତ ବହୁତ କାମ, ମୁଁ ଜମା ବି ସୁଟ୍ କରିପାରିନଥାନ୍ତି, କିନ୍ତୁ ଆଜିକା ଭିଡ଼ିଓ ସବୁ ମୋ ପୁଅ ଅନ୍ଧାରରୁ ମୋ ପୁଅ ସୁଟ୍ କରିଥିଲା, ତାପରେ ମା ସୁଟ୍ କରିଛନ୍ତି ମୋ ଶାଶୁ, ତାପରେ ଏଇଟା ହେଉଛି ବାପୁନ ସୁଟ୍ କରୁଛନ୍ତି। ତ ସମସ୍ତେ ମିଶେଇ ସଜେଇକି ସୁଟ୍ କରିନେଇଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରୁଛି ଆଉ ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ମୋର ବହି ପଢ଼ା ସରିଗଲା। ତା ଭିତରେ ବାପୁନ ସବୁ ନଡ଼ିଆ ଗୁଡ଼ା କୁରି ନେଉଛନ୍ତି, କାହିଁକିନା ପୁର ପାଇଁ। ତାପରେ ଖଳି ଧରାଯିବ, ମଣ୍ଡା ପିଠା ହେବ, ଭୋଗ ଲାଗିବ। ମା କ୍ଷୀରି ବସେଇ ଦେଇଛନ୍ତି ଆ ଭିତରେ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଖଳି ଧରିକି ପିଠା ବୋଳି ନେଉଛି। ତାପରେ କ୍ଷୀରି ବି ହେଇଯାଇଥିବ, ଭୋଗ ଲଗେଇଦେବା।
ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲେଣି, ଭୋକ ବି ବହୁତ ହେଲାଣି। ତ ଚାଲନ୍ତୁ ପଞ୍ଚାମୃତ ପାଇନେବା, ତାପରେ ଭୋଗ ଖାଇବା। ସମସ୍ତେ ଆସନ୍ତୁ। ଏଠି ଦେଖନ୍ତୁ, କ୍ଷୀରି, ପିଠା, ମଣ୍ଡା ପିଠା, ନଡ଼ିଆ କୋରା, ଚିତଉ ପିଠା ଆଉ ଅରୁଆ ଭାତରେ ଦହି ବି ପଡ଼ିଛି, ଦଧି ଅନ୍ନ ବି ଲାଗେ। ଆଉ ହେଉଛି ସୁଜିରେ କିଛି ପିଠା ହେଇଛି ଆଉ ଏଠି କ୍ଷୀରି ଅଛି। ଦେଖନ୍ତୁ, ଏସବୁ ତ ଆଜି ଖାଇକି ରହିବା ପାଇଁ ପଡ଼ିବ। ମାଆଙ୍କ ପାଖରେ ଯାହା ବି ଭୋଗ ଲାଗିଛି, ଫଳମୂଳ ଆଉ ପିଠା, ଏସବୁ ଖାଇକି ଆଜି ରହିବୁ। ତ ବାପୁନ ବି ଆଜି ପିଠା ଖାଉଛନ୍ତି।
Come.
ସେ ଯିବନି।
Come, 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 come.
ଏ ଗଲା ବାବା।
Come, come, come.
କିସ ହଉଛୁ ବାବା?
ଏଇଗୁଡ଼ା ଏଗୁଡ଼ା ପୂଜା ପିଠା।
ପଳେଇ ଆସିଛି, ପଳେଇ ଆସିଛି।
ବାବା, ସେ ବାହାରକୁ ଗଲା, ଚାଲ ଟିକେ। ଏ ଠିଆ ହୋ ସେଠି, ମା ଛୁଆ।
ଏଠି ବସିଆ ନା।
ତାକୁ ବାନ୍ଧେ ନା ସେଠି।
ମତେ ଯେତିକି ଦେଇଛନ୍ତି ଖାଇଦେବି। ଉପାସ ରହିଲା ପରେ ଏକାଥରେ ଖାଇବ ନା? ଛୁଆ ଶୁଣ, ଛୁଆ।
ଆଉ ଦିଟା କାଟି ଗୁଡ଼ା ଖାଇବ ମୋ।
ଏଇଟା ମୋ ସାଇଡ୍ ମୋ ସାଇଡ୍ ମୋ ସାଇଡ୍ ମୋ ସାଇଡ୍।
ମା ମା ମାରି ଦେଇଥାନ୍ତା ତାକୁ, ଏବେ ମାରି ଦେଇଥାନ୍ତା। ଫୁଲ ଚାଲେ ହେଇକି।
ଏଟା ଗାଳିଖିଆଟା। ହୁଁ ହୁଁ ନେ ଦହି କଡ଼ା ଯଦି ନ ହେଇଥିବ। ଭଲ ଲାଗୁଛି କ୍ଷୀରି।
ସେ କଣ ଭାବୁଛୁ? ସେଇଟା କଣ? ସେ କହୁଛି ଏଇଟା କଣ ପଳଉଛି। ହୁଁ ହୁଁ ସେ ଡରି ଯାଉଛି।
ବାଡ଼ିଟା, ଏଇଟା ବାଡ଼ିଟା କାହିଁ ଦେଖାଉଛୁ ତାକୁ?
ବେ, ଇଏ ଝଗଡ଼ା କରୁଛୁ ତା ସହିତ। ହାଇ, ଶୋଇଗଲାଣି ବି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତ ଆସିକି ସନ୍ଧ୍ୟାରେ ମୁଁ ଦୀପ, ଧୂପ, ଆଳତି, ଝୁଣା ସବୁ କରିସାରିଲିନି। ଦେଖନ୍ତୁ, ମୋର ପୂଜା, ଇଭିନିଂ ପୂଜା ସରିଗଲା। ଆଉ ଏବେ ଆଉ କିଛି କାମ ନାହିଁ। ଏବେ ଯାହା ରାତିର ଡିନର୍ ପାଇଁ ବାପୁନ ଆଉ ଛୁଆ ପାଇଁ କିଛି କରିବି। ଆଉ ଆମେ ତ ପିଠା ଖାଇବୁ, ତ ଆଉ କିଛି କାମ ନାହିଁ। ମୁଁ ପିଠା ଖାଇକି ଶୋଇବି ଆଉ ତାଙ୍କ ପାଇଁ ଦେଖିବା ଭାବୁଛି ରୁଟି ଆଉ ଭଜା କରିଦେବି। ତ ଚାଲନ୍ତୁ। କଦଳୀ ଖାଉଛୁ?
କଦଳୀ ଗୋଟେ ଭୋଗ।
ଭୋଗ। ଓ, ପୂଜା ସରିଲା, ତୋର ଭୋଗ ଷ୍ଟାର୍ଟ ହେଇଗଲା ନା? ହଁ, ଖାଇଦେ। ସନ୍ଧ୍ୟାବେଳେ ସବୁ କଦଳୀ ଖାଆନ୍ତି ନା, ଥଣ୍ଡା ଧରିବ ନା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ।